ଜୋର ଧରିଲା ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା। ନବୀନ ନିବାସରେ ଅପରାହ୍ନରେ ବସିସାରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ମେଣ୍ଟ ନେଇ ହୋଇସାରିଛି ଆଲୋଚନା। ବୈଠକରେ ସାମିଲ ହୋଇଛନ୍ତି 18 ଜଣ ବରିଷ୍ଠ ବିଜେଡି ନେତା। ସେପଟେ ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସୁଛି ବିଜେପିର ବୈଠକ, ଯେଉଁଥିପାଇଁ ଏବେ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ରାଜ୍ୟ ନେତୃତ୍ୱଙ୍କ ସହ କେନ୍ଦ୍ରୀୟ ନେତା ମେଣ୍ଟ ନେଇ କରିପାରନ୍ତି ଆଲୋଚନା। ଯଦିଓ ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରିସାରିଥିଲେ, ତଥାପି ଗତକାଲି ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ଏବଂ ବିଜେଡିକୁ କୌଣସି ପ୍ରକାର ଟାର୍ଗେଟ ନ କରିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପୂର୍ବରୁ ମଧ୍ୟ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି କହି ସମ୍ବୋଧନ କରିଥିଲେ। ଏଥିରୁ ଏହା ବାରି ହୋଇପଡୁଛି ଯେ ବିଜେଡି-ବିଜେପି ଭିତରେ ମେଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। Bureau report, Focus Plus.